ସେହି ମୂର୍ଖ ଜଟିଆ ନା, ଏହି ଖଡ଼ଗାଘାତେ ନେବି ତୋର ପ୍ରାଣ।
ତୁ ସେ ଦୁଷ୍ଟ ରାକ୍ଷସ ଯେ ଭଗ୍ନୀର ଉପରେ ଦୋଷ ଦେଖି ଆସିଅଛି ଯୁଦ୍ଧ କରିବା ପାଇଁ। ରେ ଦୁଷ୍ଟ ଅସୁର, ନୀଳ ଜପାମାର ମହସ୍ତୁ ଶରଣ ନାହିଁ ରେ। ହେ ଦୁଷ୍ଟ ଅସୁର, ନୀଳ ଜପାମାର ମହସ୍ତୁ ଶରଣ ନାହିଁ ରେ। ବେଶ୍ୟାବୃତ୍ତି କରେ ନୀତି ଯେ ଭଉଣୀ ତାକୁ ପଶିଅଛୁ ତୁହିରେ। ଧିକ ଛାତି ଫୁଲାଟା, ମୁହଁ ବଢିଆ କଥା ବୋଲଟାରେ, ଧିକ ଛାତି ଫୁଲାଟା। ଏ କି ଯାଚିବାରେ ଲାଜ ସୁକାଲିଆ ଅଟ ତୋର ଭଉଣୀର। ଏଥିରୁ ଜାଣିଛି ତମେ ସଗରିମା ବୀର ପଣିଆ ତୋହରରେ। ଅର୍ଜୁନର ରଚନା ବାପ ଟାଣ ଭାଙ୍ଗିବି ବାହନ ଅର୍ଜୁନର।
ସଦୟ ଫେରି ଯାଅ ରେ, ଫେରି ଯାଅ ରେ, ଦୁଷ୍ଟ ମରିବୁ ତୁହି ନିଶ୍ଚୟରେ, ଫେରି ଯାଅ ରେ। ଏଡ଼େ ତୁହି ମୂର୍ଖ ବୋଲାଉ ପଣ୍ଡିତ, ଦଶରଥ ପୁତ୍ର ହେବୁ ସର୍ବନାଶ। ଏଡ଼େ ସ୍ୱାର୍ଥପର ତୁରେ ବର୍ବର, ହେ ନାରୀ କହେ ରାମ କରି ଲୟରେ, ଫେରି ଯାଅ ରେ। ବୃଥା ବାକ୍ୟ ନାହିଁ ପ୍ରୟୋଜନ, ଯୁଦ୍ଧ ପାଇଁ ତୁ ହୁଅରେ ପ୍ରସ୍ତୁତ।
ଅଛି ମୁଁ ପ୍ରସ୍ତୁତ।
ବେଶ ଅଛି ମୁଁ ପ୍ରସ୍ତୁତ।
ରେ ରେ ମାନବ, ମୋର ଭଗ୍ନୀକି ଯେପରି ଅବସ୍ଥା ଦେଇଅଛୁ, ସେ ପାପର ପ୍ରାୟଶ୍ଚିତ ନିଅରେ ଶୈତାନ। ଆରେ ରେ ଜଟିଆ, ହିଳ ତୁ ଖଟିଆ, ଦେଖିବି ରେ ତୋର ବୀରପଣ, ଦେଖିବି ରେ ତୋର ବୀରପଣ। ଆରେ ମୋହର ଭଗ୍ନୀର ନାଶକୁ କାଟିଛୁ, ଆଜି ଯିବୁ ଯମର ସଦନ, ଆଜି ଯିବୁ ଯମର ସଦନ। ଏ ତ କମଳ ମାଂସ ଭକ୍ଷିବି ରେ ମୂର୍ଖ, ଭଗ୍ନୀ ପ୍ରତିଶୋଧ ନେବି ଜାଣ, ଭଗ୍ନୀ ପ୍ରତିଶୋଧ ନେବି। ଏ ଭାରି ଜଗତର ଆନନ୍ଦ କରାଇବି, ଏ ପାପିଷ୍ଠ ତ୍ରାହି ନାହିଁ ଜାଣ, ଏ ପାପିଷ୍ଠ ତ୍ରାହି ନାହିଁ। ଏ କରିନ ସାହସ ବେଳ କଲୁ ନାଶ, କାଟିଲୁ ଭଗ୍ନୀର ନାଶ କର୍ଣ୍ଣ, କାଟିଲୁ ଭଗ୍ନୀର ନାଶ। ମୋର ଖର୍ଗ ଦ୍ୱାରା ବିନାଶ ହେଇବୁ, ଇଷ୍ଟଙ୍କୁ କର ତୁ ସୁମରଣ, ଇଷ୍ଟଙ୍କୁ କର ତୁ ସୁମରଣ।
ସମ୍ମୁଖେ ସମରେ। ତୋର ମୁଣ୍ଡ ଛିଣ୍ଡି ପଡ଼ିବ ତଳେ। ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ତେବେ ଅଛି ମୁଁ ପ୍ରସ୍ତୁତ।
ତେବେ ଚଳ ଅସ୍ତ୍ର।
ଶୁଣୁରେ ମାନବ, ରାକ୍ଷସ ବଂଶରେ କଳଙ୍କ ଲଗାଇ ଚାଲିଯିବାକୁ ବସିଛୁ। ଆରେ ଭାଇମାନଙ୍କୁ ମୋର ଯେଉଁଠାକୁ ପଠାଇଛୁ ସେଠାକୁ ଯିବା ପାଇଁ ହୁଅ ତୁ ପ୍ରସ୍ତୁତ। ରହ ଭଣ୍ଡ ହେବୁ ଖଣ୍ଡ ଖଣ୍ଡ, ବୀର ପଣିଆ ତ ଦେଖିବି, ବୀର ପଣିଆ ତ ଦେଖିବି। ଆରେ ଖଡ଼ଗେ ଗଣ୍ଡି ମୁଣ୍ଡ କାଟିବି ପାଷାଣ୍ଡ, ପ୍ରେତପୁରେ ତୋତେ ସ୍ଥାନ ଦେବି, ପ୍ରେତପୁରେ ତୋତେ ସ୍ଥାନ ଦେବି। ଆଉ ମରଣକୁ ତୁ ହିଁ ବରଣ କରିନ, ପଞ୍ଚବଟୀ ବନେ କୁଟୀର କରିନ, ପଞ୍ଚବଟୀ ବନେ କୁଟୀର କରିନ। ଏ ହଉନି ଗୁଣର ଦେଇଅଛୁ ଦଣ୍ଡ, କିଏ ସେ ରଖିବ ଦେଖିବି, କିଏ ସେ ରଖିବ ଦେଖିବି। ଆଉ ରଣଚଣ୍ଡୀ ଆଜି ତୋ ରକ୍ତ ପିଇବ, ତୋର କଟା ମୁଣ୍ଡ ଭଗ୍ନୀ ଯେ ଦେଖିବ, ତୋର କଟା ମୁଣ୍ଡ ଭଗ୍ନୀ ଯେ ଦେଖିବ। ଶ୍ୱାନ ଶୃଗାଳଙ୍କ ମୁଖରେ ତୋ ମାଂସ ଏହି କ୍ଷଣି ମୁହିଁ ବାଣ୍ଟି ଦେବି, ଏହି କ୍ଷଣି ମୁହିଁ ବାଣ୍ଟି ଦେବି।
ଆରେ ଯା ଯା ପଳା ପଳା ଘରକୁ ରେ ଆସିଅଛୁ ଦେଖି ଭଗ୍ନୀ ଦଶାକୁ। ରାକ୍ଷସ ଜାତି କରି ଟାଣ ଏହି ବାଣୀ ଯିବୁ ଯମ ସଦନ। ଏ ଭଗ୍ନୀ ପ୍ରେମ ସୁଖ ପାଇଁ ଯାଇଛି ରେ ମୁଣ୍ଡ ଛିଣ୍ଡି ପଡ଼ିବ ଏ ରସକୁ। ତୁମକୁ ମାରିବାର ପାଇଁ ଏହି ବନେ ଆସିଅଛି ମୁହିଁ। ଏ ତତେ ମାରିଲେ ତୃପତି ହେବି ରେ ସିଂହ ଯେପରି ମରଇ ଶେଷକୁ। ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ହେଇଯାଉ ପରୀକ୍ଷା।
ଚଳାସ୍ତ୍ର।
ଖୋଜି ଖୋଜି ଆଉ ପାଉନି। ଡାକା ଡାକି କରିବା, କାଳେ ସେ ଡାକିଲେ ଶୁଣିବେ। ତିସ୍ରା ବାବୁ, ଓ ତିସ୍ରା ବାବୁ, ଆପଣ କୋଉ ପଟେ? ଏଇଟାର ମୂଳରୁ ନିଶା ଉଠି ନଥିଲା, ଲଗେଇକି ଆଇଛି ମାଇଚିଆଟା। ଏଇଟା ପଡ଼ିଥାଉ। ଆମ ଦୂଷଣ ବାବୁକୁ ଗଲେ ତାଙ୍କୁ ଟିକେ ଖୋଜା ଖୋଜି କରିବା। ଦୂଷଣ ବାବୁ, ଓ ଦୂଷଣ ବାବୁ, ଆପଣ କୋଉ ପଟେ? ଏଇଟାକୁ ତା ମାଇପ ଖାଇବାକୁ ଦଉନଥିଲା କି ଗାଧେଇବାକୁ ତେଲ ସାବୁନ ଦଉନଥିଲା। ଯୋଉ ଗନ୍ଧ ଗନ୍ଧଉଛି, ପଡ଼ିଥାରେ ପୁଅ। ଆମ ଷଣ୍ଢ ଆଇଥିଲା, କାଇଁ ବୋବା ବୋବି କରୁନି। ବୋପା ମା, ଏଇପଟେ ତ ବୋବଉଛି, ଆଉ ଏଇପଟେ ଗଲେ ପାଇବି, ଯାଇକି ଖୋଜା ଖୋଜି କରିବା। ଚେହେରା କରିଛି ଏଡେଟେ, ଏଇଠି ଆସିକି ଟାଙ୍କ ଟେକିକି ଶୋଇଲାଣି, ପଡ଼ିଥା। ଏମାନଙ୍କୁ ମାଇଲା କିଏ? ଯିବା ତାକୁ ଟିକେ ଖୋଜା ଖୋଜି କରିବା ନା, ଜଙ୍ଗଲ ମଝିକୁ ଯିବା। ଓ ବାବୁ, କିଏ ତମେ? କାହିଁକି ଜଙ୍ଗଲ ମଝିରେ ବଇଛ? ତଳକୁ ତ ମୁହଁଟା ପୋତିକି ବଇଛ, ଦେଖିବି କୁଆଡ଼େ। ମୁଁ ତମକୁ ପଚାରୁଛି କିଏ ତମେ? ନା 1 2 3 କହୁଛି, ମତେ ଟିକେ ଅନେଇ ଦିଅ, ନହେଲେ ଏଇଟା ନେବି ସେଟା ଜଟାକୁ ବାହାରେ ବାଟେଇ ଦେବି। 1 2 3। କିଏ ତମେ? ଏ ଜଙ୍ଗଲ ମଝିରେ କଣ କରୁଛ? ମୁଁ ତମକୁ ପଚାରୁଛି କିଏ ତମେ? ଏଟା ଗାଲୁଆଟା ବ। କିଏ ତମେ?
ମତେ ପଚାରୁଛ?
ହଁ, ତମକୁ ପଚାରୁଛି।
ପଚାର।
କିଏ ତମେ?
ମୁଁ କାହିଁ କହିବି?
କାହିଁ କହିବ? ଏମାନଙ୍କୁ ମାଇଲା କିଏ?
ମୁଁ ଜାଣିନି।
ଜାଣିନ? କୋଉ ପଟେ ଖାଉଛ, ପାଟି ପଟେ ନା ନାକ ପଟେ? କିଛି ତ ଜାଣିନ, ହବ କେମିତି? କିଏ ମାଇଲା?
ମୁଁ ମାରିଛି।
କାହିଁକି ମାଇଲ?
ଦୋଷ କଲେ ଦଣ୍ଡ ପାଇଲେ।
ଦୋଷ କଲେ ଦଣ୍ଡ ପାଇଲେ। ଆମ ସୁପର୍ଣ୍ଣଖା ପାଇଥିଲା ଗାଧେଇବାକୁ, ତା ନାକଟାକୁ କିଏ କାଟିଲା?
ମୋର ସାନଜ ଲକ୍ଷ୍ମଣ।
ଲକ୍ଷ୍ମଣ ନାକଟା ବୋଧେ ବଢି ଯାଇଥିଲା, ଭଲ ହେଇଛି କାଟି ଦେଇଛ। ତମ ନାଁ କଣ?
ରଘୁପତି।
ରଘୁପତି ନା ଚାପତି ନା ଡିଲେକ୍ସପତି? ତମେ କୋଉ ପତି? ତମ ଅଙ୍ଗନବାଡି ସାର୍ଟିଫିକେଟ ନା କହିଦିଅ।
ମୁଁ କହିପାରିବିନି। ସୂର୍ଯ୍ୟବଂଶୀ।
ସୂର୍ଯ୍ୟବଂଶୀ। ସୂର୍ଯ୍ୟବଂଶୀ ନା ବାଉଁଶ ବଂଶୀ ନା ବୃନ୍ଦାବନ ବଂଶୀ? ତମେ କୋଉ ବଂଶୀ? ମୋ ସହିତ ଯୁଦ୍ଧ କରିବ?
ତୁମେ ଯୁଦ୍ଧ କରିବ?
ହଁ।
ତୁମେ କେତେ ପ୍ରକାର ଯୁଦ୍ଧ ଜାଣିଛ?
999 ପ୍ରକାର ଯୁଦ୍ଧ ଜାଣିଛି। ଗୋଟେ କରିବ, ପଛୁଆ ଅସ୍ତ୍ର ଧରିବ, ବେଣ୍ଟୁଆ ବାଡ଼େଇବ।
ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ?
କରିବ? ତମକୁ
ଆରେ ଦିନୁସଟା କଣ କହୁନା?
ଏବେ ପ୍ୟାଣ୍ଟ ଫାଟିଗଲାଣି। ତମକୁ କହିଲି ଯୁଦ୍ଧ କରିବାକୁ, ବାଣ ଫୁଟେଇଲ।
ଆଉ ଥରେ ଯୁଦ୍ଧ କର।
ନାଇଁ, ଆଉ କରିବିନି, ଖାଲି ନାଁଟା କହିଦିଅ, ପଳେଇବି।
ମୁଁ କହିବିନି।
କହିବନି?
ନା।
ଏଇଟା ନେବି, ସିଧା ମୁଣ୍ଡକୁ ଠୁକିଦେବି, ଜଟାଟା ଖସି ପଡ଼ିବ। ଯିବି? 3 କହୁଛି, କହିଦିଅ। 1 ଗଲି, 2 3।
ଶ୍ରୀରାମ।
ତମେ ସେଇ ପରମଚନ୍ଦ୍ର ରାମ, ମୁଁ ତମକୁ ଏଇଠି ମୁଣ୍ଡିଆ ମାଇଲି। ମତେ ଟିକେ ଭଲରେ ଭଲରେ କ୍ଷମା କରିଦିଅ।
ମୁଁ ତୁମକୁ ଭଲରେ ଭଲରେ କ୍ଷମା କରିଦେଲି।
ମୁଁ ତମକୁ ଭଲରେ ଭଲରେ କ୍ଷମା କରିଦେଲି। ତମ ଗାଁରେ କିଏ କରିଥିଲେ? ନାଇଁ ତ ମତେ ପଚାରିବ ନା।
କେମିତି?
ମୁଣ୍ଡ ଉପରେ ହାତ ରଖିବ, କହିବ ଭଲରେ ଭଲରେ କ୍ଷମା କଲି।
ଏମିତି କଥା? ତେବେ ମୋର ପାଶକୁ ଆସ।
ଆଉ ଫଟାଫଟି କରିବନି। ଆଇଲି।
ମୁଁ ତୁମକୁ ଭଲରେ ଭଲରେ କ୍ଷମା କଲି।
ମୁଁ ବି ତମକୁ କଲି କ୍ଷମା।
ହେଲେ ତୁମେ ମତେ କାହିଁ କ୍ଷମା କଲ?
ପେଣ୍ଟ ଫାଟିଗଲାଣି, ଯାଉଛି ସିଲେଇ କରିବି।
ଯିବ ହେରି, ହେଲେ ଏମାନଙ୍କୁ ନବ କିଏ?
ତମେ ମାରିଛ, ତମେ ନିଅ।
ନାଇଁ ନାଇଁ, ତୁମେ ନେଇଯାଅ।
ନାଇଁ ନାଇଁ, ମୁଁ ନେବିନି, ଏମାନେ ପଡ଼ିଥାନ୍ତୁ। ଏମାନଙ୍କ ଉପରେ ଯେତେବେଳେ କୁକୁର ଫଡ଼ିଆ ଟେକି ମୁତିବ, ଏମାନେ ସିଧା ବୈକୁଣ୍ଠକୁ ପଳେଇବେ। ପଡ଼ିଥାନ୍ତୁ, କୋଉ ପଟେ ଯିବି?